ତମମାନେ କେମିତି ଫର୍ମୁଲାକୁ ବାହାର କରିବା, କେମିତି ତାକୁ ସହଜରେ ଆପ୍ଲାଏ କରିବା, ସେଗୁଡ଼ା ଶିଖି ସାରିଛ। ଆଜି ପାର୍ଟ 2ରେ କିଛି କ୍ୱେଶ୍ଚନ୍ ମୁଁ ରଖିଛି। ସବୁଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଉ ଡିଫରେଣ୍ଟ ଟାଇପ୍ରେ ଅଛି। ଆମେ କରିବା, ସଲ୍ଭ କଲେ କ୍ୱେଶ୍ଚନ୍ ଆସିଲେ ତୁମେ ଜାଣିପାରିବ। ତୁମେ ଯେତେବେଳେ କମ୍ପିଟେଟିଭ୍ ଦେଉଛ କିମ୍ବା କୌଣସି ସିକ୍ୟୁ କରୁଛ, ତୁମକୁ ସର୍ଟ ଟ୍ରିକ୍ ଦରକାର। ସେତେବେଳେ ଲଙ୍ଗ୍ ମେଥଡ଼ରେ ଗଲେ ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବାନି। ତ ଆଜି ବଢ଼ିଆ ନୂଆ ନୂଆ କଥା ଅଛି, କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ତୁମକୁ ମଜା ଆସିଯିବ। ଆଉ କ୍ୱେଶ୍ଚନ୍ ସଲ୍ଭ କରିସାରିଲା ପରେ ତୁମେମାନେ କହିବ କି ଦିଦି, ଆମକୁ ସେଇଭଳିଆ କ୍ୱେଶ୍ଚନ୍ ଦିଅନ୍ତୁ, ହେଲା କି? ତେଣୁ ଷ୍ଟାର୍ଟ କରିବା। କଷ୍ଟ ଲାଗୁଛି? ଆଚ୍ଛା, କିଛି ନାହିଁ, ପୁରା ସହଜରେ ସଲ୍ଭ ହେଇଯିବ। ଦେଖ କ'ଣ ଦେଇଛି। ଗୋଟେ ବସ୍ତୁର କ୍ରୟ ମୂଲ୍ୟ ତାର ବିକ୍ରୟ ମୂଲ୍ୟର 4 ବିଭକ୍ତ 5 ଅଂଶ ହେଲା। କ୍ରୟ ମୂଲ୍ୟ ହେଉଛି ବିକ୍ରୟ ମୂଲ୍ୟ କ'ଣ? କଷ୍ଟ ପ୍ରାଇସ୍। ବିକ୍ରୟ ମୂଲ୍ୟର 4 ବିଭକ୍ତ 5, 4 ବିଭକ୍ତ 5 ଗୁଣନ ସେଲିଂ ପ୍ରାଇସ୍। ଆଚ୍ଛା, ଏଇଟା ଆମକୁ ଦିଆଯାଇଛି। ଏବେ ଶତକଡ଼ା ଲାଭ ବାହାର କରିବା। ତମେ ଜାଣିଛ ଲାଭ ତ ନିଶ୍ଚୟ ହେଇଛି, କିନ୍ତୁ ଶତକଡ଼ା ଲାଭ କେତେ? ଏଇଟାକୁ ଦେଖ, 4 ବିଭକ୍ତ 5 ଗୋଟେ ଭଗ୍ନ ସଂଖ୍ୟା ଦେଇଛି, କିନ୍ତୁ ଆମେ ତାକୁ ଭଗ୍ନ ସଂଖ୍ୟାରେ ନେବାନି, ତାକୁ ଅନୁପାତ ନେଇଯିବା। ଅନୁପାତ ଲେଖିଲେ ପ୍ରଥମେ ଦେଇଛି କ'ଣ? କ୍ରୟ ମୂଲ୍ୟ ଲେଖିବା CP। ତାପରେ ଦେଇଛି କ'ଣ? ବିକ୍ରୟ ମୂଲ୍ୟ SP ଲେଖିବା। କ୍ରୟ ମୂଲ୍ୟ ଯେଉଁ ଦେଇଛି, ଆମ ଲବକୁ ନେଇଯିବା ଏଇଠି, ମାନେ 4:5 ଏଇ ଅନୁପାତରେ ଅଛି। ଯଦି କ୍ରୟ ମୂଲ୍ୟ 4 ଟଙ୍କା ହୁଏ, ଟଙ୍କା ହିସାବରେ ମୁଁ ନେଇଯାଉଛି, ସୁବିଧା ହେବ ତୁମକୁ। 4 ଟଙ୍କା ହେଲେ ବିକ୍ରୟ ମୂଲ୍ୟ ହେବ 5 ଟଙ୍କା। ଦେଖିଲ ଡିଫରେନ୍ସ କେତେ ଆସୁଛି? 1 ଟଙ୍କା। 1 ଟଙ୍କା ଲାଭ କି କ୍ଷତି? ଲାଭ। କାହିଁକି? ଆମର ବିକ୍ରୟ ମୂଲ୍ୟ ଅଧିକ ଅଛି। କେତେ ଲାଭ ହେଇଛି? 1 ଟଙ୍କା। ତାପରେ ଶତକଡ଼ା ଲାଭ ବାହାର କରିବା, ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ଏତିକି ପରସେଣ୍ଟ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଲେଖିଛି। ଜଣେ ଦୋକାନୀ 4 ଟଙ୍କା ହିସାବରେ କିଛି କମଳା ବିକ୍ରୟ କରି 30 ଟଙ୍କା କ୍ଷତି କଲେ। ସେ 4 ଟଙ୍କା 50 ପଇସା ହିସାବରେ ବିକ୍ରୟ କରିଥାନ୍ତେ, 30 ଟଙ୍କା ଲାଭ ହୋଇଥାନ୍ତା। ତେବେ ସେ କେତେ ସଂଖ୍ୟକ କମଳା କ୍ରୟ କିମ୍ବା ବିକ୍ରୟ କରିଥିଲେ? କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖ। କିଛି ବି ମୁଣ୍ଡରେ ପଶୁଛି? ଆଚ୍ଛା, ଠିକ୍ ଅଛି, କିଛି ପଶୁନି। ଦେଖ, ବହୁତ ସହଜରେ ସଲ୍ଭ ହେଇଯିବ। କ୍ୱେଶ୍ଚନ୍କୁ ଦେଖିଲେ ଲାଗୁଛି ଏଇଟା ବହୁତ କଷ୍ଟ ଲାଗିବ, ଏତେ ସହଜରେ ସଲ୍ଭ ହେବ। ଦେଖ, ଗୋଟେ କମଳାକୁ 4 ଟଙ୍କା ହିସାବରେ ବିକ୍ରି କରାହେଇଛି, 4 ଲେଖିଦେବା। ସେକେଣ୍ଡରେ ଯଦି ତାକୁ 4 ଟଙ୍କା 50 ପଇସା ହିସାବରେ ବିକ୍ରି କରାଯାଇଥାନ୍ତା, ଏଇଠି କ୍ଷତି ହେଇଛି। 4 ଟଙ୍କା ହିସାବରେ ବିକ୍ରି କଲେ 30 ଟଙ୍କା କ୍ଷତି, ତାକୁ ମାଇନସ୍ରେ ଲେଖୁଛି, ମାଇନସ୍ 30 ଟଙ୍କା। ଏଠି ଲାଭ ହେଇଛି, ତାକୁ ପ୍ଲସ୍ ଲେଖୁଛି। କେତେ ଟଙ୍କା ଲାଭ ହେଇଛି? 30 ଟଙ୍କା ଲାଭ ହେଇଛି। ତ ଦେଖିବା ଯେ କେତେ ସଂଖ୍ୟକ କମଳା କିଣାବିକା ହେଇଛି, ଏତିକି ଡାଟାରୁ ବାହାର କରିବା। ଦେଖ କେମିତି ବାହାରୁଛି। ପ୍ରଥମେ ଗୋଟେ କମଳା ଉପରେ କେତେ ଡିଫରେନ୍ସ ଦେଖ ଦାମରେ। ଏଠି 4 ଟଙ୍କା ବେଳେ ସେଠି 4 ଟଙ୍କା 50 ପଇସାରେ ବିକ୍ରି ହେଉଛି, ଅର୍ଥାତ୍ 50 ପଇସା ଡିଫରେନ୍ସ ଆସୁଛି ଗୋଟେ କମଳା ଉପରେ, 50 ପଇସା ଡିଫରେନ୍ସ। କିନ୍ତୁ ଏଠି କେତେ ଡିଫରେନ୍ସ ଦେଖ। ଯଦି ସଂଖ୍ୟା ରେଖାକୁ ତୁମେ ମନେ ପକାଅ, ସଂଖ୍ୟା ରେଖାରେ ଗୋଟେ ପଟେ 0ରୁ ଡାହାଣକୁ ଯିବା 30, 0ରୁ ବାମକୁ ଆସିବା 30, ମଝିରେ ଡିଫରେନ୍ସ କେତେ? ଆର ଡିଫରେନ୍ସ କେତେ ହେବ କୁହ? କ'ଣ କରିବା ନା 30 ବିୟୋଗ ମାଇନସ୍ 30, ଏଇଭଳିଆ କଲେ ଡିଫରେନ୍ସ ଆସିବ 60। ତେଣୁ ଏଇଠି ଡିଫରେନ୍ସ କେତେ ଆସିବ? 60 ଟଙ୍କା ହିଁ ଡିଫରେନ୍ସ ଆସିବ, ହେଲା କି? ତ ଗୋଟେ କମଳା ଉପରେ ଡିଫରେନ୍ସ ଅଛି 50 ପଇସା, ବା 50 ପଇସା ଡିଫରେନ୍ସ ହେବ ଗୋଟେ କମଳା ଉପରେ। 60 ଟଙ୍କା, 60 ଟଙ୍କାକୁ ଆମେ ଲେଖିବା କ'ଣ? 6000 ପଇସା। ତାକୁ ପଇସା କରିଦେବା, ଟଙ୍କା ଆଉ ରଖିବାନି। କେତେ ଆସିବ ନା 1 ବିଭକ୍ତ 50 ଗୁଣନ 6000, 0 0 କ୍ୟାନସେଲ୍, 12 ପଞ୍ଚା 60, ମାନେ 120ଟି କମଳା। ଏଇଠି କିଣା ବିକା 120ଟି କମଳା ହେଇଛି। ଏଇଭଳିଆ କ୍ୱେଶ୍ଚନ୍ ସବୁଠି ତୁମେ ପାଅ, ସେ କମ୍ପିଟେଟିଭ୍ ହଉ ନହେଲେ ସ୍କୁଲ ଏକ୍ଜାମ୍ ହଉ, ସବୁଠି ଏଇଭଳିଆ କ୍ୱେଶ୍ଚନ୍ ଥାଏ। ଆଉ କନସେପ୍ଟ ଯେତେବେଳେ ବୁଝିଯିବ, ତୁମକୁ ମଜା ଆସିବ। ଜଣେ ଦୋକାନୀ 6ଟି କଦଳୀକୁ 5 ଟଙ୍କାରେ କିଣି 4ଟି କଦଳୀକୁ 3 ଟଙ୍କାରେ ବିକ୍ରୟ କଲେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ପ୍ରଥମେ ଦେଖିବା କେତେଟା କଦଳୀ କିଣିଛନ୍ତି। 6ଟି କଦଳୀ କିଣିଛନ୍ତି। କେତେ ଟଙ୍କାରେ କିଣିଛନ୍ତି? 5 ଟଙ୍କାରେ କିଣିଛନ୍ତି। ଏଇଟା ହେଲା କ'ଣ? କଷ୍ଟ ପ୍ରାଇସ୍। କ୍ଲିଅର ହେଇଗଲ? ଆଚ୍ଛା, ତାପରେ ବିକ୍ରୟ ପାଖକୁ ଆସ। 4ଟି କଦଳୀକୁ 3 ଟଙ୍କାରେ ବିକ୍ରି କରୁଛନ୍ତି। 4ଟି କଦଳୀକୁ ବିକ୍ରୟ କଲେ କେତେ ଟଙ୍କାରେ? 3 ଟଙ୍କାରେ। ଏଇଟା ହେଲା SP। ଆଚ୍ଛା, ଏଇ ଜାଗାରେ ଏଇଭଳିଆ କ୍ୱେଶ୍ଚନ୍ରେ କ'ଣ କରିବ?
ଯେତିକି ସଂଖ୍ୟକ କଦଳୀ ସେ କିଣିବେ, ସେତିକି ସଂଖ୍ୟକ କଦଳୀ ବିକ୍ରି କରିବେ। ଅର୍ଥାତ୍ କଦଳୀ ସଂଖ୍ୟା, ଆର୍ଟିକଲ ସଂଖ୍ୟାକୁ ତୁମକୁ ସେମ୍ କରିବାକୁ ପଡ଼ିବ, ନହେଲେ ଲାଭ କ୍ଷତି ହିସାବ ଆମେ କରିପାରିବା ନାହିଁ। ଏଠି ଦେଖ, 6 ଆଉ 4 ଅଛି, ଆକୁ କେମିତି ସେମ୍ କରିବା? ଗୋଟେ ପ୍ରୋସେସ୍ରେ ଏଇ 6 ଆଉ 4ର ଆମେ ନେଇଯିବା LCM ବା ଲସାଗୁ ନେଇଯିବା। 6 4 ଲସାଗୁ କେତେ? 12। 12 କରିବା ପାଇଁ ମୁଁ 6ରେ କେତେ ଗୁଣନ କରିବି? 2 ଗୁଣନ କରିବି। ଏଇଠି 2 ଗୁଣନ କଲି ମାନେ ଏଇଠି ବି 2 ଗୁଣନ କରିବି। କ୍ଲିଅର? ଆଚ୍ଛା, ଏଇଟାକୁ 12 କରିବି। ଏଠି 4 ଅଛି, ଆକୁ 12 କରିବା ପାଇଁ 3 ଗୁଣନ କରିବି। ଏଠି 3 ଗୁଣନ କଲେ ଏଠି ବି 3 ଗୁଣନ କରିଦେବି। ଆ କାମ ସରିଲା। ଆମେ ଯେତିକି କିଣିଲେ ସେତିକି ବିକ୍ରି କଲେ। ତାପରେ ଆସ, ଏଇଠି କ୍ରୟ ମୂଲ୍ୟ କେତେ ହେଲା ତାହେଲେ? CP ହେଲା କେତେ? 10 ଟଙ୍କା। କ୍ରୟ ମୂଲ୍ୟ 10 ଟଙ୍କା। SP କେତେ ହେଲା ଦେଖ, 9 ଟଙ୍କା। ତେଣୁ ଲାଭ ହେଇଛି ନା କ୍ଷତି ହେଇଛି? ଆମର କ୍ଷତି ହେଇଯାଇଛି। କେତେ କ୍ଷତି ହେଇଛି ନା ଟଙ୍କାଟେ କ୍ଷତି ହେଇଛି, 1 ଟଙ୍କା କ୍ଷତି ହେଇଛି। କ୍ରୟ ମୂଲ୍ୟ କେତେ? 10 ଟଙ୍କା। ଶତକଡ଼ା କ୍ଷତି କେତେ? ଗୁଣନ 100, ଏତିକି ପରସେଣ୍ଟ। ତାକୁ କାଟିଲେ କେତେ ଆସିବ? 10% କ୍ଷତି ହେଇଛି। କ୍ଲିଅର ହେଇଗଲ? ଏଠି କନସେପ୍ଟକୁ ବୁଝିଲ ଯେ ଆମେ ଆର୍ଟିକଲ ନମ୍ବରକୁ ସବୁବେଳେ ସମାନ କରିବା। ସେ ସମାନ କରିବା ପାଇଁ LCM ନେଇଯିବା। ଆଉ LCM ନେଲା ପରେ ଯେତିକି ଆମେ ଗୁଣୁଛେ, ଏପଟେ ସାଇଡ଼୍ରେ ସେମ୍ କାମ କରିବା। ଏପଟେ ଯେତିକି ଗୁଣିବା, ସେପଟେ ସେତିକି ଗୁଣିବା। କ୍ଲିଅର ହେଇଗଲ? ଏଇଟା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି, ଥରେ ପଢ଼ିଦିଅ, ଭଲସେ ପଢ଼। 11ଟି ବସ୍ତୁର କ୍ରୟ ମୂଲ୍ୟ 9ଟି ବସ୍ତୁର ବିକ୍ରୟ ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା ଲାଭ କେତେ? କ୍ୱେଶ୍ଚନକୁ ପଢ଼ିଲ। 11ଟି ବସ୍ତୁର କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଲେଖୁଛି CP। ଏପଟେ ଦେଖିବେ 11ଟା ବସ୍ତୁ, ତାକୁ ଲେଖିବେ ଆର୍ଟିକିଲ ନମ୍ବର। ମୁଁ ଲେଖୁଛି ତମ ବୁଝିବା ପାଇଁ, ତମେ ଯେତେବେଳେ ସର୍ଟରେ କରିବ ସବୁ ଲେଖିବା ଦରକାର ନାହିଁ। 11ଟି ବସ୍ତୁର କ୍ରୟ ମୂଲ୍ୟ, 11ଟି ବସ୍ତୁ କିଣାଗଲା। ଧରାଯାଉ ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ ହେଲା 1 ଟଙ୍କା, 11ଟା ବସ୍ତୁକୁ 11 ଟଙ୍କାରେ କିଣିବା। ଏପଟେ ଲେଖୁଛି, ସୁବିଧା ହେବ। ଏଇଟା ହେଲା CP। 9ଟି ବସ୍ତୁର ବିକ୍ରୟ ମୂଲ୍ୟ 11ଟି ବସ୍ତୁର କ୍ରୟ ମୂଲ୍ୟ ସହିତ ସମାନ, ଅର୍ଥାତ୍ ଏଠି ବିକ୍ରୟ ମୂଲ୍ୟ ହେବ ବି ସେ 11 ଟଙ୍କା। 9ଟି ବସ୍ତୁକୁ ବିକିଲେ ବି ସେ 11 ଟଙ୍କା ମିଳିବ। କହିଛି ସବୁବେଳେ ଆର୍ଟିକଲ ନମ୍ବରକୁ ସେମ୍ କରିବା। ଆର୍ଟିକଲ ନମ୍ବର 11ଟା କିଣିଛେ, 9ଟା ବିକ୍ରି କରିଛେ, ତେଣୁ 9ଟା କିଣି ଆଣିବା, ତାହେଲେ ଆର୍ଟିକଲ ନମ୍ବର ସେମ୍ ହେଇଯିବ। 9ଟା କିଣିବା ପାଇଁ ମୁଁ ଏଟାକୁ 9 କରିଦେଲି। 9ଟାର କେତେ କିଣା ଦାମ କେତେ ହେବ? 9 ଟଙ୍କା। ଯେହେତୁ ଗୋଟେର କ୍ରୟ ମୂଲ୍ୟ ହେଲା ଟଙ୍କାଟେ, 9ଟି ବସ୍ତୁର କ୍ରୟ ମୂଲ୍ୟ 9 ଟଙ୍କା ହେବ। ସେ 9ଟି ବସ୍ତୁକୁ 11 ଟଙ୍କାରେ ବିକ୍ରି କରାହେଇଛି। ଏତିକି ଜିନିଷ ପାଇଲା ପରେ ଆମ ଲାଭ କ୍ଷତି ପରସେଣ୍ଟ ହିସାବ କରିବା। କେତେ ଏଠି କ୍ଷତି ହେଇଛି କି ଲାଭ ହେଇଛି? ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? 2 ଟଙ୍କା ଲାଭ ହେଇଛି। କ୍ରୟ ମୂଲ୍ୟ କେତେ? 9 ଟଙ୍କା। ଶତକଡ଼ା ଲାଭ କେତେ? ଗୁଣନ 100, ଏତିକି ପରସେଣ୍ଟ। 200 ବିଭକ୍ତ 9%। 9 ଦୁଇନେ 18, 9 ଦୁଇନେ 18, 2 ବିଭକ୍ତ 9, ମାନେ 22.2 ବିଭକ୍ତ 9%। କ୍ୱେଶ୍ଚନ୍ ନମ୍ବର 5 ଦେଖିଲ। କ୍ୱେଶ୍ଚନ୍ଟା ପଢ଼, ଦେଖିବା। ଯିଏ ଟିକେ ଚାଲାକ ପିଲା ହେଇଥିବ, ସେ ସାଙ୍ଗେ ସାଙ୍ଗେ କରିଦେବ, କିଛି କାଲକୁଲେସନ୍ କରିବା ଦରକାର ପଡ଼ିବନି। ଦେଖ, ଜଣେ ଦୋକାନୀ ଗୋଟିଏ ରେଡ଼ିଓକୁ ବିକ୍ରୟ ମୂଲ୍ୟର 7 ବିଭକ୍ତ 10 ମୂଲ୍ୟରେ କିଣି 10% ଅଧିକରେ ବିକ୍ରୟ କଲେ ଶତକଡ଼ା କେତେ ଲାଭ ହେବ? ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଦେଇଛି, ଏଇ ପାର୍ଟକୁ ଦେଖ। କିଣିଲେ 10% ଅଧିକ, କିଣା ମୂଲ୍ୟ ଠାରୁ 10% ଅଧିକରେ ବିକ୍ରୟ କଲେ। ଜାଣିଛ ଯେ ସବୁବେଳେ କ୍ରୟ ମୂଲ୍ୟ ଉପରେ ଆମେ ହିସାବ କରୁ ଲାଭ କ୍ଷତି। ଏଠି କ୍ରୟ ମୂଲ୍ୟ ଠାରୁ 10% ଅଧିକରେ ସେ ବିକ୍ରୟ କରିଛନ୍ତି, ତେଣୁ ଅଲଗା ଯାହା ବି ଡାଟା ଦେଇଛି ଆମର ସେଗୁଡ଼ା ନିଡ୍ ନାହିଁ। ତେଣୁ ଏଠି ଲାଭ ହେଇଛି କେତେ? ଲାଭ ହେଉଛି 10%। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍କୁ ଆଗ ପଢ଼, ତାପରେ ଆଗକୁ ଯିବା। ପଢ଼ି ସାରିଲ? ଗୋଟିଏ ଲୁଗାକୁ 10% ଲାଭରେ ବିକ୍ରୟ କରାଗଲା, ବିକ୍ରୟ ସରିଛି। ସେଇ ଲୁଗାକୁ ବିକ୍ରୟ ମୂଲ୍ୟ ଠାରୁ 100 ଟଙ୍କା କମ୍ରେ ବିକ୍ରୟ କଲେ, ଯେତିକିରେ ବିକ୍ରୟ କରାହେଇଛି ତାଠୁ 100 ଟଙ୍କା କମ୍ରେ ବିକ୍ରୟ କଲେ 10% କ୍ଷତି ହେଇଯାଏ। ତେବେ ଲୁଗାର କ୍ରୟ ମୂଲ୍ୟ କେତେ? ଏଇଠି ଲାଭ ବି ଅଛି, କ୍ଷତି ବି ଅଛି। ଆମେ ମଝିରେ ନେଇଯିବା କ'ଣ? CP, cost price. କଷ୍ଟ ପ୍ରାଇସ୍କୁ 100 ନେଇଯିବା। ଲାଭ ହେଇଛି 10% ଅଛି, ଲାଭରେ ବିକ୍ରୟ କରାଗଲେ 10% ଲାଭ ହେଇଛି, ଅର୍ଥାତ୍ SP କେତେ ହେବ? ଯଦି ଏଟା 100 ହେଉଛି, SP ହେବ 110। ତାପରେ ଦେଖ, 100 ଟଙ୍କା କମ୍ରେ ବିକ୍ରୟ କଲେ 10% କ୍ଷତି ହୁଏ, ଅର୍ଥାତ୍ SP ଏଇପଟେ ଦେଲି ବିକ୍ରୟ ମୂଲ୍ୟ 10% ଲସ୍ ହେଇଛି, ଅର୍ଥାତ୍ ବିକ୍ରୟ ମୂଲ୍ୟ କେତେ ହେଇଥିବ? ଲସ୍ ହେଇଛି ମାନେ ଇଏ 100 ହେଲେ ଇଏ ହେବ 90 ଟଙ୍କା। ଦେଖ, ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? ବିକ୍ରୟ ମୂଲ୍ୟ ଠାରୁ ଯଦି 100 ଟଙ୍କା କମ୍ରେ ବିକ୍ରୟ କରିବା, ବିକ୍ରୟ ମୂଲ୍ୟ ଆମର ଅଛି 110, କିନ୍ତୁ ବିକ୍ରୟ କରିବା କେତେରେ? ଯଦି 100 ଟଙ୍କା କମ୍ରେ ବିକ୍ରୟ କରିବା, ଆମ ଲସ୍ ହେଉଛି। ଏଠି କେତେ କମ୍ରେ ବିକ୍ରୟ କରାହେଇଛି ଦେଖିଲ, ଏଠି 110 ବେଳେ ଇଏ 90, ଦୁଇଟା ଭିତରେ ଡିଫରେନ୍ସ କେତେ? 20 ବା 20 ଟଙ୍କା ହେଲା। ମୁଁ ଟଙ୍କା ଆଉ ଲେଖି ନାହିଁ, 20 ଟଙ୍କା। ଆଚ୍ଛା, ଯଦି 20 ଟଙ୍କା ଲସ୍ ହେଉଛି ବା 20 ଟଙ୍କା ଡିଫରେନ୍ସ ଆସୁଛି 100 ଟଙ୍କା କ୍ରୟ ମୂଲ୍ୟ ବେଳେ, 20 ଟଙ୍କା ଡିଫରେନ୍ସ କେତେବେଳେ ଆସୁଛି? କ୍ରୟ ମୂଲ୍ୟ ଯେତେବେଳେ 100 ଟଙ୍କା ଅଛି। ଏଇଠି କେତେ ଟଙ୍କା ଡିଫରେନ୍ସ ଦେଇଛି? 100 ଟଙ୍କା। ତେଣୁ 20 ହେଇଯିବ କେତେ? 100। 100 ହେଲେ କ୍ରୟ ମୂଲ୍ୟ କେତେ ଆସିବ? 100 ବିଭକ୍ତ 20 ଗୁଣନ 100, 5, ମାନେ 500। କ୍ରୟ ମୂଲ୍ୟ କେତେ ହେବ? 500 ଟଙ୍କା ହେବ। ବୁଝିଲ? କ୍ଲିୟର ହେଲ କି ନାହିଁ? ଏଇଠି ତମମାନଙ୍କର ଏବେ ପାଳି ଆସିଲା। କାହାର ଡାଉଟ୍ ଅଛି ପଳେଇ ଆସ କ୍ୱେଶ୍ଚନ୍ ଧରିକି।
ଦିଦି, ଆମର ଅଛି।
ତମର ଅଛି? ଆଚ୍ଛା, ଠିକ୍ ଅଛି। ତମ କ୍ୱେଶ୍ଚନକୁ ଲେଖିବା। କେତେଟା କ୍ୱେଶ୍ଚନ୍, ଗୋଟେ କି ଦୁଇଟା?
ଦିଦି, ମୋର ଗୋଟେ।
କ୍ୱେଶ୍ଚନକୁ ଆଗ ବ୍ଲାକ୍ ବୋର୍ଡ଼ରେ ଲେଖିବା, ସମସ୍ତେ ତାହେଲେ ଦେଖିପାରିବେ, ତାପରେ ସଲ୍ଭ କରିବା। ଠିକ୍ ଅଛି? ଆମ କ୍ୱେଶ୍ଚନକୁ ଲେଖି ନେଇଛି। ଜଣେ ଲୋକ ଦୁଇଟି ବସ୍ତୁ ସମାନ ମୂଲ୍ୟରେ ବିକ୍ରୟ କରି ଗୋଟିକରେ 10% ଲାଭ ଓ ଅନ୍ୟଟିରେ 10% କ୍ଷତି ସହିଲେ। ତାଙ୍କର ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଠିକ୍ ଅଛି। ପ୍ରଥମେ ଆମେ ବାହାର କରିବା ସେ ବସ୍ତୁର କ୍ରୟ ମୂଲ୍ୟ କେତେ ଥିଲା। ଆମକୁ କ୍ରୟ ମୂଲ୍ୟ ଦିଆଯାଇ ନାହିଁ, ବିକ୍ରୟ ମୂଲ୍ୟ ବି ଦିଆଯାଇ ନାହିଁ, କିନ୍ତୁ ସମାନ ମୂଲ୍ୟରେ ବିକ୍ରି କରାହେଇଛି ବୋଲି ଦିଆଯାଇଛି। SP, ଇଏ ବି SP, selling price. ଧରାଯାଉ ଆର SP ହେଲା 100 ଟଙ୍କା ଧରି ନେବା, ତାର SP କେତେ ହେବ? ସେଇ 100 ଟଙ୍କା। ଦୁଇଟା ଯାକ 100 100ରେ ବିକ୍ରି କରାହେଇଛି। ଗୋଟେରେ ଲାଭ କେତେ ହେଇଛି? 10%। ତ 10% ଲାଭ ବେଳେ ଏଠି ହେଉଛି 10% କ୍ଷତି। ଏଇଟା ହେଲା କ୍ଷତି, ଏପଟେ ହେଉଛି ଲାଭ। ଏତିକି କ୍ଲିଅର? ଆର କ୍ରୟ ମୂଲ୍ୟ ବାହାର କରିବା ପାଇଁ ପଡ଼ିବ, ତାର କ୍ରୟ ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। କ୍ରୟ ମୂଲ୍ୟ କେମିତି କାଢ଼ିବା? ଫର୍ମୁଲା ଜାଣିଛ? କ୍ରୟ ମୂଲ୍ୟ ଫର୍ମୁଲା କ'ଣ? CP equal to 100 by ତଳେ SP ଲେଖିବା। SP ଏଠି କେତେ ଲେଖିବା? ଯେହେତୁ ଏଠି ଲାଭ ହେଇଛି, ଏଠି ଲେଖିବା 110। 100ରେ 10କୁ ମିଶାଇବା ଲାଭକୁ, ଗୁଣନ SP କେତେ ଅଛି? 100। 100 ଲେଖିଦେବା। ଆମେ SP ଧରିଛେ ଏଇଟା। କାଟିଦେବା। କାଟିଲେ କେତେ ଆସିବ? 1000 ବିଭକ୍ତ 11। କ୍ଲିଅର ହେଇଗଲା? ଆଚ୍ଛା, ଏଠି ଦେଖ, ସେମିତି CP ବାହାର କରିବା। CP କେତେ ହେବ? 100 ବିଭକ୍ତ କେତେ ଲେଖିବି? 90 ଗୁଣନ 100। କାଟିଦେବା, ହେବ କେତେ? 1000 ବିଭକ୍ତ 9 ହେଲା। ତ ଏଠି CP ଆସିଲା, ସେଠି ବି CP ଆସିଲା, ଦୁଇଟା CP ଆମେ ପାଇଗଲେ। ଏବେ ମୋଟ କ୍ରୟ ମୂଲ୍ୟ କେତେ ବାହାର କରିବା। ମୋଟ କ୍ରୟ ମୂଲ୍ୟ କେତେ ଆସିବ କୁହ? ଦୁଇଟାକୁ ମିଶାଇବା। ଏଇଟାକୁ ଲିଭେଇ ଦେଉଛି। ଦୁଇଟା ମିଶାଇଲା ପରେ ଦେଖ ଆସିବ 1000 ବିଭକ୍ତ କେତେ ଅଛି? 11। ଆଉ ଗୋଟେ ଅଛି 1000 ବିଭକ୍ତ 9। ଦୁଇଟାର LCM ନେଇଯିବା, କେତେ ହେବ? 99। ଏଇଟା କେତେ ହେବ? 9000 ଯୁକ୍ତ 11,000 ସମାନ 9ରେ 11 ମିଶିଲେ କେତେ ହେବ? 20,000 ବିଭକ୍ତ 99। ଏଇଟା କ'ଣ ହେଲା?
ମୋଟ କ୍ରୟ ମୂଲ୍ୟ।
ମୋଟ କ୍ରୟ ମୂଲ୍ୟ। ଏଟା 100ରେ ବିକ୍ରି କରିଛେ, ତାକୁ ବି 100ରେ। ବିକ୍ରୟ ମୂଲ୍ୟ କେତେ ଅଛି? ମୋଟ ବିକ୍ରୟ ମୂଲ୍ୟ SP 1 plus SP 2, ତାହେଲେ 100 ଯୁକ୍ତ 100। ବିକ୍ରୟ ମୂଲ୍ୟ କେତେ ଅଛି? 200 ଟଙ୍କା। ଦେଖ, ଏଇଟାକୁ ଯଦି ଆମେ ସଲ୍ଭ କରିବା, ଏଇଟା 200ରୁ ବେଶୀ ହେବ କି କମ୍ ହେବ କହିଲ? ଆଗେ 99ରେ 2 ପକାଇବା, 2 ପରେ କିଛି ଅଧିକ ହେଉଛି, ତେଣୁ 200ରୁ ନିଶ୍ଚିତ ଅଧିକ। ତୁମେ ଜାଣିଗଲ ଏଠି କ୍ଷତି ହିଁ ହେଇଛି, ଲାଭ ହେଇ ନାହିଁ। ତେଣୁ ଆକୁ ଆମେ ସଲ୍ଭ ଆଉ କରିବା ନାହିଁ। ନକରି କେମିତି କରୁଛି ଦେଖ। କ୍ଷତି ପାଇବା ପାଇଁ କ'ଣ କରିବା? କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ବିୟୋଗ କରିବା। କ୍ରୟ ମୂଲ୍ୟ କେତେ? 20,000 ବିଭକ୍ତ କେତେ ଅଛି? 99। ବିୟୋଗ ଏଇଟା କେତେ ଅଛି? 200। ତାକୁ ବିୟୋଗ କଲେ କେତେ ଆସିବ? ଏଇଟା ରହିବ, ଏପଟେ ଲେଖୁଛି 20,000 99ରେ 2 ଗୁଣିବା, କେତେ ହେବ? 198, ପାଖରେ ଦୁଇଟା ଶୂନ। କ୍ଲିଅର? ତଳେ ରହିବ କେତେ? 99। ଦୁଇଟାକୁ ବିୟୋଗ କଲେ କେତେ ହେବ? ଏଇଠି କେତେ ଆସିବ? 200, ହଁ କି ନାହିଁ? 200 ବିଭକ୍ତ 99।
ଏତିକି କ୍ଲିୟର ହେଇଗଲା। ମୋଟ କ୍ଷତି ଏବେ ବାହାର କରିବା କେତେ? ଶତକଡ଼ା କ୍ଷତି ଆମର କେତେ ଥିଲା ମନେ ରଖିଛ? ଏଇଟା ଥିଲା ଆମର କ୍ରୟ ମୂଲ୍ୟ। ଶତକଡ଼ା କ୍ଷତିର ଫର୍ମୁଲା ଜାଣିଛ? 200 ବିଭକ୍ତ 99, ତା ତଳେ କିଏ ରହିବ? 20,000 ବିଭକ୍ତ କେତେ ରହିବ? 99 ଗୁଣନ 100 ପରସେଣ୍ଟ। ଆଚ୍ଛା, ଆକୁ ସଲ୍ଭ କରିଦେବା, କିଛି ନାହିଁ। ଯେତେ ବଡ଼ କାଲକୁଲେସନ୍ କଟିଯିବ ସବୁ, ଠିକ? 99 99 କଟିଗଲା, ଏଠି ଦୁଇଟା ଶୂନ, ଏଠି ବି ଦୁଇଟା ଶୂନ କଟିଗଲା, ଏଇଟା ଦୁଇଟା ଜିରୋ କଟିଗଲା, କଟି ଟୁ ହେଇଗଲା, ରହିଲା 1%। ଏଟା କେତେ? 1% ହେଲା କ୍ଷତି। ତ ବୁଝିଗଲା କନସେପ୍ଟ। ଆର ଗୋଟେ ବହୁତ ଟ୍ରିକ୍ ଅଛି। ଯେତେ ପରସେଣ୍ଟ ଲାଭ ଅଛି ଆଉ ଯେତେ ପରସେଣ୍ଟ କ୍ଷତି ଅଛି, ଦେଖ ସମାନ ଅଛି। ଏଠି ବି 10 ଅଛି, ସେଠି ବି 10 ଅଛି। 10କୁ ଲେଖିବ, ବାଇ କରିବ 10। ଏଇ ତଳେ 10ଟା ସବୁବେଳେ ରହିବ, ତାର ସ୍କୋୟାର କରିବ, ପାଖରେ ପରସେଣ୍ଟ ଲେଖିବ। ଏଇଟା କାଟିଲେ କେତେ ହେବ? 1। ତ 1ର ସ୍କୋୟାର ହେଲା 1 ଇକ୍ୱାଲ୍ ଟୁ 1%। ଏଇଟା କେତେ ସର୍ଟରେ ହେଇଗଲା ଦେଖ। ପର୍ଟିକୁଲାର କ୍ୱେଶ୍ଚନ୍ ପାଇଁ ଏଇ ଟ୍ରିକ୍। ଯେତେବେଳେ ସମାନ ମୂଲ୍ୟରେ ବିକ୍ରି କରାହେଉଛି, ଗୋଟେରେ ଲାଭ ହେଉଛି ଆଉ କ୍ଷତି ବି ହେଉଛି। ସେମ୍ 10% କ୍ଷତି ଥିଲା, 10% ଲାଭ ଥିଲା, ଆଉ ତଳେ 10ଟା ସବୁବେଳେ ଲେଖିବ। ଯଦି ଏଇଟା 25 କରିଦେବି, କ'ଣ କରିବ? ଏଠି 25 ଲେଖିବ, ତଳେ 10 ରହିବ, ତାର ସ୍କୋୟାର କରିବ, ପରସେଣ୍ଟ ଲେଖିବ। କ୍ଲିୟର ହେଇଗଲା? ଏଇଟା ସର୍ଟ ଟ୍ରିକ୍।